ରଥଯାତ୍ରା ପରେ ପରେ ନବୀନଙ୍କ ମନ୍ତ୍ରିମଣ୍ଡଳର ହୋଇପାରେ ନବକଳେବର। ଆଠ ମନ୍ତ୍ରୀଙ୍କ ଉପରେ ଝୁଲୁଛି ଖଣ୍ଡା। ଛଅ ମନ୍ତ୍ରୀଙ୍କର ବିଭାଗ ବଦଳିବାର ରହିଛି ବିଶେଷ ଆଶଙ୍କା। ବଦଳି ପାରନ୍ତି ବାଚସ୍ପତି, ଉପବାଚସ୍ପତି ଏବଂ ସରକାରୀ ଦଳର ମୁଖ୍ୟ ସଚେତକ। ବେଶୀ ଯୁବନେତାଙ୍କୁ ମନ୍ତ୍ରିମଣ୍ଡଳରେ ମିଳିବ ଗୁରୁତ୍ୱ। ଅଧିକ ମହିଳାଙ୍କୁ ବି ଗୁରୁତ୍ୱ ଦେବେ ନବୀନ। 2024 ନିର୍ବାଚନକୁ ଦୃଷ୍ଟିରେ ରଖି ଚାଲିଛି ଅଙ୍କକଷା। ବିଜୁ ଜନତା ଦଳ ଶିବିରରେ ମନ୍ତ୍ରିମଣ୍ଡଳ ଅଦଳବଦଳ ନେଇ ସୃଷ୍ଟି ହୋଇଛି କମ୍ପନ। ବିଜେଡି ସାଂଗଠନିକ ସ୍ତରରେ ପରିବର୍ତ୍ତନ କରି ନବୀନ ମନ୍ତ୍ରିମଣ୍ଡଳର ଅଦଳବଦଳ ନେଇ ଦେଇଛନ୍ତି ଆଭାସ। ରାଜ୍ୟ କ୍ୟାବିନେଟ୍ରେ ବଡ଼ ଧରଣର ପରିବର୍ତ୍ତନ ଲାଗି ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଅତି ବିଶେଷ ସୂତ୍ରରୁ ମିଳୁଥିବା ସୂଚନା ଅନୁସାରେ, ରଥଯାତ୍ରା ପରେ ଯେବେ ମହାପ୍ରଭୁ ନୀଳାଦ୍ରି ବିଜେ କରିବେ, ତା ପରେ ପରେ ଏହି ଅଦଳବଦଳ କାର୍ଯ୍ୟକ୍ରମ କରାଯିବା ସମ୍ଭାବନା ଅଧିକ। ଆଠ ମନ୍ତ୍ରୀଙ୍କ ପଦ ଯିବା ସୁନିଶ୍ଚିତ। ଛଅ ମନ୍ତ୍ରୀଙ୍କର ବିଭାଗ ବଦଳିବା ସମ୍ଭାବନା ବି ଉଜ୍ଜଳ ରହିଛି। ଏଭଳି ଏକ ନକ୍ସା ଉପରେ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ପ୍ରକ୍ରିୟା ଆରମ୍ଭ ହୋଇଛି। ମନ୍ତ୍ରିମଣ୍ଡଳରେ ଆଉ ଦୁଇ ଜଣ ମହିଳା ମନ୍ତ୍ରୀଙ୍କୁ ସାମିଲ ପାଇଁ ବି ନବୀନ ଗଭୀର ଭାବେ ଚିନ୍ତା କରୁଛନ୍ତି ଏବଂ ଯୁବ ଚେହେରାକୁ ନିଜ ମନ୍ତ୍ରିମଣ୍ଡଳରେ ସ୍ଥାନ ଦେଇପାରନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଏହି ଖବର ଧୀରେ ଧୀରେ ବିଜେଡି ଶିବିରକୁ ପ୍ରବେଶ କଲାଣି। ବିଜେଡି ଶିବିରରେ ମନ୍ତ୍ରିମଣ୍ଡଳ ଅଦଳବଦଳ କମ୍ପନ ସୃଷ୍ଟି ହୋଇଛି। ଟିକିଏ ହଲଚଲ ହେଉଥିବା ନେତାମାନେ ମନ୍ତ୍ରୀଙ୍କ ପଦ ଆଶାରେ ସରକାରରେ ଅତ୍ୟନ୍ତ ଦୁର୍ବଳ ପ୍ରଦର୍ଶନ କରୁଥିବା ମନ୍ତ୍ରୀମାନେ ଏବେ ନିଜ ବିଭାଗ ସଜାଡ଼ିବାରେ ଲାଗିଗଲେଣି। କିଏ କେତେ ଅଧିକ ଗଣମାଧ୍ୟମ ସାମ୍ନାକୁ ଆସି ନିଜ ବିଭାଗ ସମ୍ପର୍କରେ ଏକ ଭଲ ଚିତ୍ର ଦେଖାଇ ପାରିବ, ସେ ନେଇ ଉଦ୍ୟମ ଏବଂ କସରତ ଆରମ୍ଭ ହୋଇଛି। ମିଳିଥିବା ସୂଚନା ଅନୁସାରେ, ଯେଉଁ ମନ୍ତ୍ରୀମାନଙ୍କ ନାମରେ କୌଣସି ଅଭିଯୋଗ ରହିଛି, ସେମାନଙ୍କୁ ପରିବର୍ତ୍ତନ କରିବାକୁ ନବୀନ ମନସ୍ଥ କରିଛନ୍ତି। କିଛି ବରିଷ୍ଠ ମନ୍ତ୍ରୀଙ୍କୁ ଅପେକ୍ଷାକୃତ କମ୍ ବିଭାଗ ଦେଇ ନବୀନ ଏକଥା ବି ଜଣାଇବେ ଯେ ତାଙ୍କୁ ତାଙ୍କ କାର୍ଯ୍ୟ ଓ ଭାବମୂର୍ତ୍ତିରେ ସଂଶୋଧନ ଆଣିବାକୁ ହେବ। କେବଳ ସେତିକି ନୁହେଁ, ବିଧାନସଭା ବାଚସ୍ପତି ଓ ଉପବାଚସ୍ପତି ପରିବର୍ତ୍ତନ ମଧ୍ୟ ହୋଇପାରେ। ଏହା ସହ ସରକାରୀ ଦଳର ମୁଖ୍ୟ ସଚେତକ ମଧ୍ୟ ପରିବର୍ତ୍ତନ ହୋଇପାରନ୍ତି। କାହାକୁ ମନ୍ତ୍ରୀ କରାଯିବ, ସେ ନେଇ ସମ୍ଭାବ୍ୟ ତାଲିକା ଉପରେ ଭଲମନ୍ଦ ବିଚାର କରାଯାଉଥିବା ସୂଚନା ମିଳୁଛି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏହି ଅଦଳ ବଦଳ ରାଜ୍ୟ ରାଜନୀତି ପାଇଁ ବେଶ ଗୁରୁତ୍ୱ ରଖେ। ବେଶୀ ଆବଶ୍ୟକ ନହେଲେ ଏହି ଅଦଳ ବଦଳ ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2024 ପାଇଁ ପ୍ରସ୍ତୁତି ଆରମ୍ଭ କରିବେ। ପୁରା ଦମରେ 2.5 ବର୍ଷ ସରକାର ତୃଣମୂଳ ସ୍ତରରେ ବିରୋଧୀଙ୍କୁ ଜଗିବେ। ଏଣୁ ଅପେକ୍ଷାକୃତ ଦକ୍ଷ ମନ୍ତ୍ରୀଙ୍କୁ କ୍ୟାବିନେଟ୍ରେ ଦେଖିବାକୁ ମିଳିପାରେ। ତେବେ ଯେଉଁମାନେ ଦଳ ସହିତ ମୂଲଚାଲ କରିବା ଲାଗି ଭିନ୍ନ ଭିନ୍ନ କୌଶଳ ଅବଲମ୍ବନ କରିଛନ୍ତି, ସେମାନଙ୍କୁ କୌଣସି ପରିସ୍ଥିତିରେ ଆଗକୁ ନ ଆଣିବା ଲାଗି ହାଇକମାଣ୍ଡ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଏଭଳି ନେତାମାନଙ୍କୁ ଯେତେ କମ୍ ଗୁରୁତ୍ୱ ଦିଆଯିବ, ସେ ନେଇ ନବୀନ ଦଳର ଶୀର୍ଷ ସ୍ତରର ନେତାଙ୍କୁ ବି ନିର୍ଦ୍ଦେଶ ଦେଇଛନ୍ତି। ମନ୍ତ୍ରିମଣ୍ଡଳ ଅଦଳ ବଦଳ ସହିତ ବିଜେଡି ତାର ଜିଲ୍ଲା ପର୍ଯ୍ୟବେକ୍ଷକଙ୍କ ତାଲିକାରେ ଏକ ବଡ଼ ପରିବର୍ତ୍ତନ ମଧ୍ୟ କରିଛି। କିଛି ବରିଷ୍ଠ ମନ୍ତ୍ରୀଙ୍କୁ ସଂଗଠନର ଚାବି ଧରାଇଛନ୍ତି ହାଇକମାଣ୍ଡ ନବୀନ ପଟ୍ଟନାୟକ। ପର୍ଯ୍ୟବେକ୍ଷକ ଭାବେ ଦାୟିତ୍ୱ ନେଉଥିବା ନେତାମାନେ, ସେମାନେ ଯେଉଁ ଜିଲ୍ଲା ଦାୟିତ୍ୱ ନେବେ, ସେଠାରେ ବିଜେଡିକୁ ଏକ ନମ୍ବର କରିବାକୁ ହେବ। ଏଥିପାଇଁ ଏଥର ପର୍ଯ୍ୟବେକ୍ଷକମାନଙ୍କୁ ବି ବିଜେଡି ଅଧିକ ଦାୟିତ୍ୱ ଏବଂ କ୍ଷମତା ପ୍ରଦାନ କରିବ। କେବଳ ସେତିକି ନୁହେଁ, ଅଧିକ ଯୁବ ନେତାମାନଙ୍କୁ ମନ୍ତ୍ରିମଣ୍ଡଳରେ ମଧ୍ୟ ସ୍ଥାନ ଦେଇପାରନ୍ତି ନବୀନ। 2024 ନିର୍ବାଚନକୁ ଦୃଷ୍ଟିରେ ରଖି ନବୀନ ଖେଳିପାରନ୍ତି ଏକ ମାଷ୍ଟର କାର୍ଡ। ତେବେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ପ୍ରକ୍ରିୟା କେବେ ହେଉଛି, ତାହା ଏବେ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।